ଆଜି ସରିବ ସିଏମ୍ ସସ୍ପେନ୍ସ। ଏପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀକୁ ନେଇ ଯେଉଁ ସସ୍ପେନ୍ସଟି ଲାଗି ରହିଛି, ଚେହେରା କିଏ ଆଗକୁ ଆସିବ, କାହା ମୁଣ୍ଡରେ ସେରପା ପିନ୍ଧାଯିବ, ଆଜି ସନ୍ଧ୍ୟାରେ ପ୍ରାୟତଃ ସ୍ଥିର ହୋଇଯିବ। ବିଜେପି ବିଧାୟକ ଦଳ ବୈଠକ ଯେହେତୁ ଆଜି ବସୁଛି, ମୁଖ୍ୟମନ୍ତ୍ରୀ ନାଁରୁ ତେଣୁ ଆଜି ସନ୍ଧ୍ୟାବେଳକୁ ସସ୍ପେନ୍ସ ହଟିଯାଇଥିବ। ନିର୍ବାଚନ ଫଳାଫଳ ବାହାରିବାର ପ୍ରାୟ 10 ଦିନ ଗଲାଣି। ଦିଲ୍ଲୀରେ ସରକାର ଗଠନ ପ୍ରକ୍ରିୟା ଯଦିଓ ତ୍ୱରାନ୍ୱିତ ହୋଇଛି, କାମ ମଧ୍ୟ ଯମୁନା ସଫେଇ ଆରମ୍ଭ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିନି। ସେ କଥାଟିକୁ ସମସ୍ତେ ଜଗିଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପାଇଁ ତେବେ ସେପଟେ ପ୍ରସ୍ତୁତି ମଧ୍ୟ ଜୋରଦାର ହେଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସସ୍ପେନ୍ସ ହଟିନି। ଆଜି ସନ୍ଧ୍ୟାରେ ଯେହେତୁ ବିଧାୟକ ଦଳ ବୈଠକ ହେଉଛି, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ହରାଇ କ୍ଷମତା ହାତେଇଛି ବିଜେପି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତା ଆସନକୁ ଆସିଛି ବିଜେପି। ମୁଖ୍ୟମନ୍ତ୍ରୀ ପଦ ଆଶାୟୀଙ୍କ ସଂଖ୍ୟା ମଧ୍ୟ ତେଣୁ କମ୍ ସ୍ୱାଭାବିକ ଭାବରେ ନାହିଁ। ନୂଆଦିଲ୍ଲୀ ବିଧାନସଭା ଆସନରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଥିବା କୁହାଯାଉଛି। ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ବିଜେନ୍ଦର ଗୁପ୍ତା, ସତୀଶ ଉପାଧ୍ୟାୟ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ଥିବା କଥା କୁହାଯାଉଛି। ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା ମଧ୍ୟ, ଯିଏ ଦିଲ୍ଲୀରେ ମାନେ ବିଜେପିକୁ ଜିତେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ କୁଆଡ଼େ ଅଛନ୍ତି। ତାଙ୍କ ନେତୃତ୍ୱରେ ବିଜେପି ଆମ୍ ଆଦମୀ ପାର୍ଟିକୁ କ୍ଷମତାରୁ ହଟେଇଛି। ସେପଟେ ହରିଶ ଖୁରାନା, ଶିଖା ରାୟ, ରେଖା ଗୁପ୍ତାଙ୍କ ନାଁକୁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ କିଏ ସାମ୍ନାକୁ ଆସିବେ, ଡାର୍କ ହର୍ସ ନା କୌଣସି ଚର୍ଚ୍ଚିତ ବ୍ୟକ୍ତିତ୍ୱ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ କୁହାଯିବ ଯେ ଯେମିତି ଆମେ ବିଭିନ୍ନ ରାଜ୍ୟରେ, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଖୁବ୍ ଦିନ ଚର୍ଚ୍ଚା ହେଇଥିଲା ଯେ ବିଜେପି ସରକାରକୁ ଆସିଥିଲା, ଦିଲ୍ଲୀରେ ମଧ୍ୟ ସେଭଳି ଗୋଟେ କରିସ୍ମା କରିବେ କି?
ଦେଖନ୍ତୁ ମୃଣାଳ କାନ୍ତି, ଦିଟା କଥା ରହୁଛି। ଦିଲ୍ଲୀରେ ଯୋଉ ନାଁ ଚାଲିଛି, ଯୋଉ ଛଅ ସାତଟି ନାଁ ଚାଲିଛି, ସେ ପରବେଶ ବର୍ମା ହୁଅନ୍ତୁ, ସେ ସତୀଶ ଉପାଧ୍ୟାୟ ହୁଅନ୍ତୁ ବା ସେ ରେଖା ଶର୍ମା ହୁଅନ୍ତୁ ବା ଶିଖା ରୟ ହୁଅନ୍ତୁ ବା ମହିଳା ଚିଫ ମିନିଷ୍ଟର ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ, ସରପ୍ରାଇଜ ନିଶ୍ଚିତ ଭାବରେ। ପ୍ରଥମ ଥର ପାଇଁ ଆମେ ଦେଖିବା, ବର୍ତ୍ତମାନ ଯୋଉ ବିଜେପି ରୁଲ ଷ୍ଟେଟ୍ସ ଅଛି ଭାରତବର୍ଷରେ, ସେଠାରେ କେହି ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ଏଟା ମଧ୍ୟ ଚର୍ଚ୍ଚା ହଉଛି, କଣ ମହିଳା ମୁଖ୍ୟମନ୍ତ୍ରୀ କାହାକୁ କରିବେ କି? ସମ୍ଭାବନା ସେଥିରେ ନିଶ୍ଚିତ ଭାବରେ ଶିଖା ରୟଙ୍କ ନାଁ ଆସୁଛି, ରେଖା ଗୁପ୍ତାଙ୍କ ନାଁ ଆସୁଛି, ୱେଷ୍ଟ ଦିଲ୍ଲୀର ଯିଏ ଏମପି ଅଛନ୍ତି କମଲଜିତ ସେରାୱତ, ତାଙ୍କ ନାଁ ମଧ୍ୟ ଆସୁଛି ଯଦି ମହିଳା ଦେଖନ୍ତି। କିନ୍ତୁ କମଲଜିତ ସେରାୱତଙ୍କ କଥା ଯଦି ଆମେ ଦେଖିବା, ସେ ଏମପି ଅଛନ୍ତି। ବିଜେପି କଣ ଏଟା ରିସ୍କ ନେବାକୁ ଚାହିଁବ, ଜଣେ ଏମପି ଥାଉ ଥାଉ ତାଙ୍କୁ ଇସ୍ତଫା କରେଇ ପୁଣି ଏମଏଲଏ କରେଇ ତାଙ୍କୁ ଚିଫ ମିନିଷ୍ଟର କରିବ? ସେଟା ପାର୍ଟିର କଥା। ନୁପୁର ଶର୍ମାଙ୍କ ନାଁ ମଧ୍ୟ ଅଛି ଯଦି ମହିଳା କଥା ଦେଖିବା। ତାପରେ ଆମେ ଯେମିତି ଆପଣ କହିଲେ, ଆଜି ସନ୍ଧ୍ୟା 7ଟା ବେଳେ ହବ ବୈଠକ, ସେଥିରେ ଦୁଇ ଜଣ ଅବଜର୍ଭର ରହିବେ। ସେପଟେ ତାଜପୋଷି ପାଇଁ ନିଶ୍ଚିତ ଭାବରେ ରାମଲୀଲା ମଇଦାନରେ ଜବରଦସ୍ତ ପ୍ରସ୍ତୁତି ରହିଛି। ଆସନ୍ତାକାଲି ସନ୍ଧ୍ୟାରେ ତାଜପୋଷି ହବ। ଯେମିତି ବିଜେପି ନେତାଙ୍କର କହିବା କଥା, ଦିଲ୍ଲୀକୁ ରାମ ରାଜ୍ୟ ଆସିଛି ଏବଂ ରାମ ରାଜ୍ୟର ଯୋଉ ତାଜପୋଷି ହବ ରାମଲୀଲା ମଇଦାନରେ, ସେଥିରେ କିଏ ରାଜା ହେବେ, କିଏ ମୁଖ୍ୟମନ୍ତ୍ରୀ ହେବେ, କେତେ ଜଣ ମନ୍ତ୍ରୀ ରହିବେ, କେତେ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଏ ସମସ୍ତ କଥାର ଅନ୍ତ ଘଟିବ ଆଜି ରାତିରେ।
ଆଶୁତୋଷ, ମାନେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ନା ବିଧାୟକ ଦଳ ବୈଠକରେ ନିଷ୍କର୍ଷ ବାହାରିବ?
ସେଟା ଆପଣ ଜାଣିଛନ୍ତି, ନିଷ୍କର୍ଷ ନିଶ୍ଚିତ ଭାବରେ ଏମାନଙ୍କୁ କୁହାଯିବ। କିନ୍ତୁ ୟା ପୂର୍ବରୁ ଯୋଉଭଳି ଭାବରେ ଜେପି ନଡ୍ଡା ହୁଅନ୍ତୁ, ତରୁଣ ଚୁଗ ହୁଅନ୍ତୁ, ବିନୋଦ ତାୱଡେ ହୁଅନ୍ତୁ, ସମସ୍ତ ବିଧାୟକଙ୍କୁ ଭେଟି ସାରିଛନ୍ତି। ଏକଡ଼େ ପ୍ରେସର ରହୁଛି, ୟଙ୍ଗ ଏନର୍ଜେଟିକ ଚେହେରା, ଜାଟ ସମ୍ପ୍ରଦାୟରୁ କାହାକୁ ଜଣକୁ, ମହିଳା ବି ସେମାନେ ବି ମଧ୍ୟ ପଛରେ ନାହାନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଔପଚାରିକତା ରହିଛି, ସମସ୍ତ ଅବଜର୍ଭର ଦୁଇ ଜଣ ଯୋଉ ରହିବେ, ତାଙ୍କୁ ନିଶ୍ଚିତ ଭାବରେ ବିଧାୟକ ମାନେ ଭେଟିବେ। ତାପରେ ସେ ନାଁଟି ଯିବ ସେଣ୍ଟ୍ରାଲ ନେତୃତ୍ୱ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଏବଂ ଜେପି ନଡ୍ଡା ଏମାନଙ୍କ ସହମତି ନିଶ୍ଚିତ ଭାବରେ ରହିବ। ଯାହା ଜଣାପଡୁଛି, ନାଁ ତ ସିଲେକ୍ସନ ସରିଛି, କିନ୍ତୁ ଯୋଉ ଔପଚାରିକତା ରହିଛି ସେଟା ଆଜି ସନ୍ଧ୍ୟାରେ ପାଳନ ହବ। ତାପରେ ସେମାନେ ଏଲଜିଙ୍କ ପାଖକୁ ଯିବେ ଏବଂ ଗଭର୍ଣ୍ଣମେଣ୍ଟ ଫର୍ମେସନ ପାଇଁ ସେ ତାଙ୍କର କ୍ଲେମ କରିବେ। ଏବଂ ତାପରେ ଯେମିତି ମୁଁ ଆପଣଙ୍କୁ କହିଲି, ଭବ୍ୟ ସମାରୋହ ରାମଲୀଲା ମଇଦାନରେ।
ଯୋଉ ରାମ ରାଜ୍ୟ ପ୍ରତିଷ୍ଠା ୱାପସ ଆସିଛି ବୋଲି ଭାରତୀୟ ଜନତା ପାର୍ଟିର କହିବା କଥା, ସେଥିରେ କିଏ ହବ, କାଲି ତାଜପୋଷି କାହାର ହବ, ସେଥିରେ ଯୋଉଥିରେ କି 20ଟି ରାଜ୍ୟର ଏନଡିଏ ଶାସିତ ଅଞ୍ଚଳର ଚିଫ ମିନିଷ୍ଟର ମାନେ ରହିବେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ରହିବେ, ବଲିଉଡ ସେଲିବ୍ରିଟି ରହିବେ, ପ୍ରଧାନମନ୍ତ୍ରୀ ନିଜେ ମହଜୁଦ ରହିବେ, ଜେପି ନଡ୍ଡା ରହିବେ, ଅମିତ ଶାହ ରହିବେ। କିନ୍ତୁ ଆଜି ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡେ ଏଇ 48 ବିଧାୟକଙ୍କ ପାଇଁ। କୋଉମାନେ ମନ୍ତ୍ରୀ ହେବେ, କିଏ ଚିଫ ମିନିଷ୍ଟର ହବ, ଯେମିତି ମୁଁ କହିଲି, ପରବେଶ ବର୍ମା ହୁଅନ୍ତୁ, ସତୀଶ
ତେଣୁ ଆଜି ସନ୍ଧ୍ୟାରୁ ହିଁ ଅନେକ କଥା ସ୍ପଷ୍ଟ ହେବ ଏବଂ ପୁରା ଜୋରଦାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଯେମିତି ଆପଣ କହୁଥିଲେ, ଏଲଜିଙ୍କୁ ଯାଇ ମାନେ ପ୍ରଥମେ ବିଧାୟକ ଦଳ କାହାକୁ ମାନେ ଙ୍କ ସାମ୍ନାରେ କିଏ ନେତୃତ୍ୱ ଆସୁଛନ୍ତି, କାହାକୁ କାହା ମୁଣ୍ଡରେ ଦିଲ୍ଲୀ ସେରପା ବାନ୍ଧିବା ପାଇଁ ଦଳ ସ୍ଥିର କରୁଛି, କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରୁଛନ୍ତି, ସେ କଥାଟି ସ୍ପଷ୍ଟ ହେବ। ତା ପରବର୍ତ୍ତୀ ସମୟରେ ସେମାନେ ଏଲଜିଙ୍କ ନିକଟକୁ ଯିବେ ଏବଂ ଦାବି କରିବେ ସରକାର ଗଠନ କରିବା ପାଇଁ। ପୁରା ପ୍ରକ୍ରିୟା ଆରମ୍ଭ ହେବ ଆସନ୍ତାକାଲି ଶପଥ ଗ୍ରହଣ ପାଇଁ। ଯେହେତୁ ପୁରା ଯୋଜନା ଜୋରଦାର ହେଇଛି, ତେଣୁ ଅପେକ୍ଷା ରହିଛି ସେଇ ଚେହେରାକୁ କିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶାସନ ସମ୍ଭାଳିବ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବା।